ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ସ୍କୁଲର ଛାତ୍ରୀମାନେ ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ିଛି, ତାକୁ ପ୍ରତିବାଦ କରିଛି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ। ତେଣୁ ଆଜି ଆପଣ ଦେଖୁଥିବେ କଂଗ୍ରେସ ଭବନ ପାଖରୁ ଯେଉଁ ପ୍ରତିବାଦ ବା ବିକ୍ଷୋଭ ସମାବେଶ ବାହାରିଥିଲା, ତା ସିଧାସଳଖ ଆପଣ ଦେଖୁଥିବେ ଆସି ମୋହନ ମାଝୀ ଯିଏକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ ଏବଂ ଏଥିରେ ସାମିଲ ମଧ୍ୟ ହେଇଥିଲେ। ଆପଣ ଦେଖୁଥିବେ ମହିଳାଙ୍କ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ ପର୍ଯ୍ୟନ୍ତ। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ମ୍ୟାଡାମ। ଦେଖନ୍ତୁ, ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି, ସେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ପୋଲିସ ସହିତ ଧସ୍ତାଧସ୍ତିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଯେ ରାଜ୍ୟରେ ମହିଳାମାନଙ୍କ ଉପରେ ଅତ୍ୟାଚାରର କଥା ଉଠାଇଛି କଂଗ୍ରେସ, ହୁଏତ ଲାଗୁଛି କଂଗ୍ରେସ କୋଉଠି ନା କୋଉଠି ନିଜକୁ ଶକ୍ତିଶାଳୀ କରିବା ପାଇଁ ଏଭଳି ପ୍ରୟାସ ଆପଣେଇଛି ଏବଂ ଏ ଆନ୍ଦୋଳନ ମଧ୍ୟ କରିଛି। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଆଜି ଯୋଉ ଆନ୍ଦୋଳନ କରିଛନ୍ତି, ଇଏ ବାସ୍ତବିକ ଭାବରେ ଆପଣଙ୍କୁ ସୁସଂଗଠିତ କରିବା ପାଇଁ କଂଗ୍ରେସକୁ ନା ଇଏ ଗୋଟେ ମେସେଜ ଦେବା ପାଇଁ ଆପଣ କରିଛନ୍ତି?
ଦେଖନ୍ତୁ, ଆମେ ସୁସଂଗଠନ ଅଛୁ, ଛାତ୍ର ଯୁବ କଂଗ୍ରେସ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଯୋଉମାନେ ଆସିବେ ତାଙ୍କୁ ପୁରାଇ ଦିଆଯିବ ନାହିଁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହବ। ୟା ପୂର୍ବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୋରଦାର ଆନ୍ଦୋଳନ କରାଯିବ।
କଣ ଚାହୁଁଛନ୍ତି ପ୍ରକୃତରେ, କଣ ପାଇଁ ଆନ୍ଦୋଳନ,
ଆମେ ଚାହୁଁଛୁ ତୁରନ୍ତ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ତୁରନ୍ତ।
କଣ ପାଇଁ?
କଣ ପାଇଁ ଦେଖନ୍ତୁ, ଯୋଉଭଳି ଭାବରେ ଛାତ୍ରମାନେ ଛାତ୍ରୀମାନେ ଅସୁରକ୍ଷିତ ଏଠି, ଯୋଉଭଳି ଭାବରେ ଘଟଣା ଦେଖନ୍ତୁ, ବାରମ୍ବାର ବାରମ୍ବାର ଏ ଘଟଣା ଘଟୁଛି। କୋଉଠି ଛାତ୍ରୀମାନେ ସୁଇସାଇଡ କଲେଣି ତ କୋଉଠି ଛାତ୍ରୀମାନେ ଗର୍ଭବତୀ ହେଲେଣି। ଦୁଇ ଦୁଇ ଆପଣ ନଜର ରଖିଥିବେ। ଏବେ ଦେଖନ୍ତୁ, ଯୋଉଭଳି ଭାବରେ ଏ ସରକାର ଆସିବା ପରେ ଛାତ୍ରଛାତ୍ରୀ ସୁରକ୍ଷିତ ନୁହଁ।
ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପୋଲିସ ସହିତ ଧସ୍ତାଧସ୍ତି ବେଳର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମ୍ୟାଡାମ, ଆପଣ ଆନ୍ଦୋଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବା ପାଇଁ ଯାଇଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ଚାଲିଛି, କଣ ପ୍ରକୃତରେ?
ଦେଖନ୍ତୁ, ମହିଳାମାନେ ଅସୁରକ୍ଷିତ, ମହିଳାମାନେ ନ୍ୟାୟ ଚାହୁଁଛନ୍ତି। ଯୋଉ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଅନ୍ୟାୟ ହଉଛି, ଗର୍ଭବତୀ, ରେପ୍, ମର୍ଡର ହଉଛି, ସେଇଥିପାଇଁ ମୋହନ ସରକାରକୁ ଚେତାବନୀ ଦେବାକୁ ଚାହୁଁଛୁ। ଆମେ ଚେତାବନୀ ଦଉ, ସବୁ ମହିଳା, ଯୁବ, ଛାତ୍ର ଏକ ହେଇକିରି ଆଜି ଖରାରେ, ବହୁତ ଖରାରେ ଆଜି ଆମେ ଏକତ୍ରିତ ହେଇଛୁ।
ଆପଣ ଦେଖୁଥିବେ ଯେ ଛାତ୍ର କଂଗ୍ରେସ ମଧ୍ୟ ଏକାଠି ହୋଇଛନ୍ତି, ଯୁବ କଂଗ୍ରେସ ଏକତ୍ରିତ ହୋଇଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେ ମୋହନ ମାଝୀଙ୍କ ବାସଭବନ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆପଣ ଘେରାଉ କରୁଛନ୍ତି। ଏ କଥା ମଧ୍ୟ ଆପଣ ଆଲୋଚନା କରିପାରିଥାନ୍ତେ ବା ଚେତାବନୀ ମଧ୍ୟ ଦେଇପାରିଥାନ୍ତେ।
ଦେଖନ୍ତୁ, ଚିତ୍ରକୋଣ୍ଡାର ଦଶମ ଶ୍ରେଣୀର ମହିଳା ରେପ୍ ହବା, ଗର୍ଭବତୀ ହବା, ବରୀରେ ଦଶମ ଶ୍ରେଣୀର ମହିଳା ଗର୍ଭବତୀ ହବା ଏବଂ ଆଜି ମଧ୍ୟ ଷଷ୍ଠ ଶ୍ରେଣୀର ଶିଶୁ ଚମ୍ପାରେ ଗର୍ଭବତୀ ହବା, ଏହା ଦର୍ଶାଉଛି ଓଡ଼ିଶାରେ ଶାସନ ବ୍ୟବସ୍ଥା କମ୍ପ୍ଲିଟଲି ଫେଲ୍ ମାରିଛି। ଆମେ ଦାବି କରୁଛୁ, ଯୋଉଠି ମହିଳାମାନେ ଅସୁରକ୍ଷିତ ସେଠି ମୋହନ ମାଝୀଙ୍କର ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଯୋଉ ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
ନିହାତି ଭାବରେ ମୋ ସହିତ ଇଏ ପୂର୍ବତନ ମଧ୍ୟ ଛାତ୍ର କଂଗ୍ରେସର ଯିଏ ବାଣୀବାର ସଭାପତି ମଧ୍ୟ ଥିଲେ। ଆପଣ ଯୋଉ ଆନ୍ଦୋଳନ କରିଛନ୍ତି, ଯୋଉ ଚେତାବନୀ ଦେଇଛନ୍ତି, ସମସ୍ତଙ୍କର ସେ ଗୋଟିଏ ଦାବି। ଇଏ କଥା ବାବଦରେ ପୂର୍ବରୁ କେବେ ଆପଣ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିଲେ ନା ଇଏ ଆପଣଙ୍କର ଗୋଟେ ଉପସ୍ଥିତ ଜାହିର କରିବା ପାଇଁ ଆଜି ଏତେ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇଛନ୍ତି?
ନା, ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ନାହିଁ ତାଙ୍କ ପଦବୀରେ ବସିବା ପାଇଁ। ମୂଳରୁ ଏମାନେ ମହିଳା କାର୍ଡ ଖେଳି ଆସିଲେ, ଗଭର୍ଣ୍ଣମେଣ୍ଟକୁ ଆସିଲେ, କିନ୍ତୁ ଦେଖନ୍ତୁ ଏ ସରକାରକୁ ଆସିଲା ପରେ ସବୁଠୁ ଅସୁରକ୍ଷିତ ମହିଳାମାନେ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ରହିବାରୁ ମାତ୍ର 5 କିଲୋମିଟର ଦୂରରେ କିଟ୍ କ୍ୟାମ୍ପସରେ ଗୋଟେ ମହିଳା ଆତ୍ମହତ୍ୟା କଲା। ସାରା ଦେଶରେ ଆଜି ଓଡ଼ିଶା ବଦନାମ ହେଲା। ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ରହିଲା ନାହିଁ ଟିକେ କ୍ୟାମ୍ପସ ଯାଇକି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ, ବରଂ ପିଲାମାନଙ୍କୁ ମାଡ଼ ମାରି କିଟ୍ର ଗୁଣ୍ଡାମାନେ କାଲେ ମୁଖ୍ୟମନ୍ତ୍ରୀ ସାଇଲେଣ୍ଟ ରହିଲେ, ପାଟି ଚୁପ୍ କଲେ। ଆଜି ଚିତ୍ରକୋଣ୍ଡାରେ ଗୋଟେ ମାଇନର ଝିଅ ଆଜି ପ୍ରସବ କରୁଛି, ଯାଜପୁରରେ ଆଜି ମାଇନର ଝିଅ ପ୍ରସବ କରୁଛି। ତେଣୁ ଏ ସମୟରେ ମହିଳାମାନେ ସବୁଠୁ ଅଧିକ ଅସୁରକ୍ଷିତ, ଛାତ୍ରୀମାନେ ସବୁ ଅସୁରକ୍ଷିତ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ପଦରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତୁରନ୍ତ ଗାଦିରୁ ଛାଡ଼ନ୍ତୁ, ନହେଲେ କଂଗ୍ରେସ ଆହୁରି ଦୁର୍ବାର ଆନ୍ଦୋଳନ କରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସର ଇଏ ବିକ୍ଷୋଭ ସମାବେଶ, ଅର୍ଥାତ୍ ରାଜରାସ୍ତାରେ ଲୋଏ ପିଏମଜିରେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ପୋଲିସ ଜଣକ ପରେ ଜଣକୁ ବର୍ତ୍ତମାନ ଆପଣ ଦେଖୁଥିବେ ଅଟକ ମଧ୍ୟ ରଖୁଛନ୍ତି, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବଂ ପିସି ସଭାପତି ମଧ୍ୟ ଆମେ ଦେଖିଥିଲୁ ଯେ ଭକ୍ତଚରଣ ଦାସ ମଧ୍ୟ ଏ ସ୍ଥିତିରେ ସାମିଲ ହେଇଥିଲେ କିଛି ସମୟ ପାଇଁ। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ କୁହାଯାଉଛି ଯେ ବା କଂଗ୍ରେସ ଯାହା ଅଭିଯୋଗ କରୁଛି ଯେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢୁଛି, ଇଏ ତା ପ୍ରତିବାଦରେ ଇଏ ଆନ୍ଦୋଳନ ବୋଲି କୁହାଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ସହିତ କ'ଣ ଆଲୋଚନା ହେଇଛି? ରାଜ୍ୟ ସରକାରଙ୍କ ସହିତ ପୂର୍ବରୁ କେବେ ଆଲୋଚନା କରିଥିଲା କି କଂଗ୍ରେସ ନା ନିଜର ଶକ୍ତି ଜାହିର କରିବା ପାଇଁ ବା ଉପସ୍ଥିତ ଜାହିର କରିବା ପାଇଁ ଏ ଆନ୍ଦୋଳନ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ତମାମ ପ୍ରଶ୍ନ ମଧ୍ୟ ଉଠିଛି ଏବଂ ଯେଉଁଥିରେ ମହିଳାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ଏବଂ କଂଗ୍ରେସର ପୂର୍ବତନ ମହିଳା ରାଜ୍ୟସଭା ନେତ୍ରୀ ଯିଏକି ମୀନାକ୍ଷୀ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେ ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଏବଂ ଦେଖନ୍ତୁ, କଂଗ୍ରେସ କର୍ମୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି, ଉଠାଇ ନେଇଛି। ଯେତେବେଳେ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ବା ମହିଳା କଂଗ୍ରେସର କର୍ମୀମାନେ ଆସିଥିଲେ, ସେତେବେଳେ ଇଏ ହେଉଛି ହାଲାବୋଲ ଦେଖିବା ପାଇଁ ମିଳୁଛି ଯେ ରାଜରାସ୍ତାରେ। ତେଣୁ କଂଗ୍ରେସ ନିଜକୁ ଯେଉଁଭଳି ଭାବେ ଶକ୍ତିଶାଳୀ ହେବା ପାଇଁ ରାଜ୍ୟରେ ଚେଷ୍ଟା କରୁଛି, ଇଏ ବୋଧ ହୁଏ ତା ପୂର୍ବରୁ ଏକ ଟ୍ରେଲର ବୋଲି କହୁଥିଲେ ସୁର ରାଉତରାୟ ଏବଂ ଆଗକୁ ମଧ୍ୟ ଆହୁରି ୟାକୁ ଜୋରଦାର କରିବା ପାଇଁ ମଧ୍ୟ ଧମକ ବା ଚେତାବନୀ ମଧ୍ୟ ଦେଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ଲୋଅର ପିଏମ୍ଜିରେ ଉଠାଇ ନେଇଛି, ଯେଉଁମାନେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଜଣକ ପରେ ଜଣଙ୍କୁ ଉଠାଇ ନେଇଛି ପୋଲିସ।